ନାଇଁ, ବସନ୍ତୁ ତାହେଲେ। ମତେ କାଇଁ ବସଉଛୁ ଆପଣ? କାଇଁ ଛିଡ଼ା ହେଇଛନ୍ତି? ନାଇଁ, ସେମିତି ନାଇଁ।
ଆମେ ସମସ୍ତେ ରାଜନୀତିକ ବ୍ୟକ୍ତିତ୍ୱ ମାନେ ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆଚରଣ ଏବଂ ଉଚ୍ଚାରଣରେ ନିଜକୁ କଣ୍ଟ୍ରୋଲ ରଖିବା ଦରକାର। ଗୋଟେ ସବୁର ସୀମା ଥିବ, ସୀମା ଭିତରେ ଆମେ ସମସ୍ତେ ରହିବା ଉଚିତ। ଏବଂ ମୁଁ ଭାବୁଛି ସେ ଇଏରେ ଏ କଥାକୁ ସମସ୍ତେ ଯିଏ ଯେଉଁ ଦଳରେ ଥାଉ, ଆମେ ଅଫିସରମାନଙ୍କୁ ସେଭଳିଆ ବ୍ୟବହାର କରିବା ଉଚିତ ହେବ ନାହିଁ। ତାଙ୍କ ଦାୟିତ୍ୱ ତାଙ୍କର, ଆମେ ଆମ ଦାୟିତ୍ୱରେ ସୀମିତ ରହିବା ଉଚିତ। ଆମେ ସମସ୍ତେ ରାଜନୀତିକ ବ୍ୟକ୍ତିତ୍ୱ ମାନେ ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆଚରଣ ଏବଂ ଉଚ୍ଚାରଣରେ ନିଜକୁ କଣ୍ଟ୍ରୋଲ ରଖିବା ଦରକାର। ଗୋଟେ ସବୁର ସୀମା ଥିବ, ସୀମା ଭିତରେ ଆମେ ସମସ୍ତେ ରହିବା ଉଚିତ। ଏବଂ ମୁଁ ଭାବୁଛି ସେ ଇଏରେ ଏ କଥାକୁ ସମସ୍ତେ ଯିଏ ଯେଉଁ ଦଳରେ ଥାଉ, ଆମେ ଅଫିସରମାନଙ୍କୁ ସେଭଳିଆ ବ୍ୟବହାର କରିବା ଉଚିତ ହେବ ନାହିଁ। ତାଙ୍କ ଦାୟିତ୍ୱ ତାଙ୍କର, ଆମେ ଆମ ଦାୟିତ୍ୱରେ ସୀମିତ ରହିବା ଉଚିତ।
What is the right to distribute?
sarpanch husband 10 ଜଣଙ୍କ ରାସନ ଲିଷ୍ଟ ଯାଇଥିଲା, ତାର କେମିତି ହେଲା ରାସନ କାର୍ଡ? ଆମକୁ ଆପଣ ଲିଷ୍ଟ ଦେଲେ, କେମିତି ହେଲା?
ଟିକେ ରହିଯା।
ସାଡା ବଦମାସି। ଅଧିକାର ଆପଣ କଲେ, ଆମ ଲୋକମାନେ ପାଇଲେ।
ନାଇଁ, ଭତ୍ତାଟା କେମିତି? What is the procedure? ଭତ୍ତା procedure ଟା ଟିକେ ବୁଝାନ୍ତୁ।